Hi friends, good morning, welcome back to the channel. ତ ଏଇଠି ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ବନାଉଥିଲି, ତ ଭାବିଲି ଆପଣମାନଙ୍କ ସହିତ ରେସିପି ସେୟାର କରିଦେବି। ତ ଏଇଠି ମୁଁ କ୍ଷୀର ନେଇଛି, ପ୍ରାୟ ଗୋଟେ ବଡ଼ କପ୍ କ୍ଷୀର ନେଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଚିନି ପକାଇ ଦେଇଛି ଆଉ ଟିକେ ମିଲ୍କ ମେଡ଼୍ ପକାଇଦେଲି, କାହିଁକିନା ଟିକେ ଟେଷ୍ଟ ବଢ଼ିବା ପାଇଁ ଟିକେ ମିଲ୍କ ମେଡ଼୍ ପକାଇ ଦେଇଛି। ଆଉ ସେଥିରେ ମୁଁ 4ଟା ମ୍ୟାରିଗୋଲ୍ଡ ବିସ୍କୁଟ୍ ମାନେ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରି ରଖିଥିଲି, ତ ତାକୁ ପକାଇଦେବି, ଏମିତି ମିକ୍ସ କରିଦେବି। ତ ନଡ଼ିଆ ମଧ୍ୟ କରିକି ରଖିଛି। ନଡ଼ିଆ ଆଇସ୍କ୍ରିମ୍ ଯେହେତୁ ମୁଁ ବନେଇବି, ତ ନଡ଼ିଆ କରିକି ରଖିଛି, ନଡ଼ିଆ ପକାଇଦେଲି। ସବୁକୁ ମିକ୍ସ କରିଦେବି। ଏଇଟା ଆମର ମାନେ ହେଇଗଲା। ଏବେ ତାକୁ ମୁଁ ରଖିଦେବି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ରୁମ୍ ଟେମ୍ପରେଚର୍ ଯେତେବେଳେ ହେଇଯିବ, ସେତେବେଳେ ତାକୁ ମୁଁ ଆମର ଆଇସ୍କ୍ରିମ୍ ଯେଉଁ ବନାନ୍ତି ସେଥିରେ ମୁଁ ରଖିଦେବି ଆଇସ୍କ୍ରିମ୍ ଛାଞ୍ଚରେ। ଦେଖନ୍ତୁ, ମୁଁ ଏମିତି ଗୋଟେ ଗ୍ଲାସ୍କୁ ନେଇଛି, କାହିଁକିନା ମୋତେ ଢାଳିବାକୁ ସୁବିଧା ହେବ କହିକି। ଆଉ ଏଇଠି ଦେଖନ୍ତୁ, ସବୁ ଆଇସ୍କ୍ରିମ୍ ଛାଞ୍ଚରେ ମୁଁ ସବୁ ଏମିତି ମାନେ ଦେଇଦେବି ଆଉ ତା'ର କଭର୍ ଲଗେଇ ଦେଇକି ଆଉ ମୁଁ ତାକୁ ରଖିଦେବି ଫ୍ରିଜ୍ରେ। ଏଇଟା ମୁଁ ଟିକେ ପ୍ଲେନ୍ ବାଲା ଟିକେ ନାକୁ ବନେଇଛି ମୋ ଝିଅ ପାଇଁ, କାହିଁକିନା ବୋଧ ହୁଏ ସେ ନଡ଼ିଆ ବାଲା ଖାଇବ ନ ଖାଇବ କହିକି, ତ ତା ପାଇଁ ଦୁଇଟା ପ୍ଲେନ୍ ବାଲା ହିଁ ବନେଇଛି। ତ ମୋର ହେଇଗଲା, ମାନେ ଏଇଟା ଟିକେ ଫୁଲ୍ ହେଇଯାଇଥିଲା, ତ ମୁଁ ଟିକେ ବାହାର କରୁଥିଲି, କାହିଁକିନା ଏଇଟା ବାହାରକୁ ଟିକେ ବାହାରି ଯାଉଛି। ଆଉ ତ ଆମର ହେଇଗଲା ଏଇଟା। ତାପରେ ମୁଁ ତାକୁ ନେଇକି ଫ୍ରିଜ୍ରେ ରଖିଦେବି। ଫ୍ରିଜ୍ରେ ପ୍ରାୟ ଗୋଟେ ରାତି ରଖିଦେବି। ତାପରେ ନେକ୍ସଟ ଦିନ ସକାଳୁ ତାକୁ ମୁଁ ବାହାର କରିବି। ଆଉ ମାନେ କେମିତି କ'ଣ ହେଇଛି, ନେକ୍ସଟ ଦିନ ସକାଳୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଏବେ ମୁଁ ରଖିଦେଲି ଫ୍ରିଜ୍ରେ, ଆଉ ଫ୍ରିଜ୍କୁ ପୁରା ମାନେ ତାର ଫ୍ଲେମ୍ ଇଏଟାକୁ ଟିକେ ବଢ଼େଇ ଦେବି, ତାର ଟେମ୍ପରେଚର୍ଟାକୁ। ଆଉ ଏଇଠି ଦେଖନ୍ତୁ, ତାପରଦିନ ସକାଳୁ ଉଠି ମୁଁ ବାହାର କରୁଛି। ଏବେ ସକାଳ ପ୍ରାୟ 11ଟା 11:30 ହେଇଗଲାଣି। ତ ଏଇଠି ଦେଖନ୍ତୁ, ଟିକେ ପାଣି ରଖିଛି ଗୋଟେ ମାନେ ବଡ଼ ବାଉଲରେ ଏମିତି। ତାପରେ ଏଇଠି ମୁଁ ତାକୁ ବାହାର କରୁଛି ଆଉ ଆମର ବଢ଼ିଆ ଟେଷ୍ଟି ଦେଖନ୍ତୁ ଆଇସ୍କ୍ରିମ୍ ବାହାରିଗଲା। ବଢ଼ିଆ, ସତରେ ବହୁତ ବଢ଼ିଆ ଲାଗୁଥିଲା। ଆଉ ମୋ ଭାଇ ଆସିଥିଲା, ତ ମୋ ଭାଇର ମୋର ଆଇସ୍କ୍ରିମ୍ ଏନ୍ଜୟ କଲୁ। ଝିଅକୁ ଦେଇଥିଲି, ବଟ୍ ଝିଅ ଖାଇଲାନି। ତାକୁ ମାନେ ପୁରା ବରଫ ବାଲା ଆଇସ୍କ୍ରିମ୍ ଭଲ ଲାଗୁଥିଲା, ତ ତାକୁ ସେ ମୁଁ ଫ୍ରୁଟିରେ ବନେଇଦେଲେ ସେ ଖାଇଦିଏ, ବଟ୍ ଏମିତି ବନେଇଲାଠୁ ସେ ଖାଇଲାନି। ଆଉ ଏଇଠି ମୋ ଭାଇର ମୋର ବସିକି ଆଇସ୍କ୍ରିମ୍ ଖାଉଛୁ। ଆଉ ମୋ ଭାଇ ବି କହିଲା ବହୁତ ଭଲ ଲାଗିଲା ବୋଲି କହିକି। ବହୁତ ଦିନ ପରେ ଆକ୍ଚୁଆଲି ଆମେ ନଡ଼ିଆ ଆଇସ୍କ୍ରିମ୍ ଖାଇଲୁ। ଛୋଟବେଳେ ପିଲାଦିନେ ଗାଁରେ ଖରାଦିନେ ମିଳୁଥିଲା ତ ଖାଉଥିଲୁ। ଏବେ ତ ଆଉ ଗାଁ ମାନଙ୍କରେ ବି ନଡ଼ିଆ ଆଇସ୍କ୍ରିମ୍ ମିଳୁନି। ଆଉ ତ ଇଚ୍ଛା ଥିଲା ଖାଇବାର, ତ ବନେଇକି ଖାଇଦେଲୁ। କାଲି ଯେଉଁ ଆଇସ୍କ୍ରିମ୍ କରିଥିଲି ବଢ଼ିଆ ଲାଗୁଛି। ମୋର ଇଚ୍ଛା ଥିଲା ନଡ଼ିଆ ଆଇସ୍କ୍ରିମ୍ ଖାଇବି, ନଡ଼ିଆ ଆଇସ୍କ୍ରିମ୍ କେଉଁଠି ମିଳୁନି। ବଢ଼ିଆ ଲାଗୁଛି। ଆରେ କ'ଣ ଏପଟ ଫାଳଟା ନଣ୍ଡା ହେଇଯାଇଛୁ? ଏପଟ ଫାଳଟା କି ଷ୍ଟାଇଲ୍ ବେ ଇଏ? ଫାଡ଼ା ଷ୍ଟାଇଲ୍, ନଣ୍ଡା ଷ୍ଟାଇଲ୍।
ସମସ୍ତ କେମିତି ହବ?
ହୁଁ। ଝିଅ, ଝିଅ, ମାମୁଁ ଭଲ ନାଇଁ? ଗନ୍ଧା ମାମୁଁଟା। ଭଲ ମାମୁଁ। ଖେଳୁଛୁ? କ'ଣ କରୁଛ? କ'ଣ କରୁଛ?
କାଟ କାଟ।
ବାବା ଆମା ଖେଳୁନାହାନ୍ତି ତୋତେ? ବାବା ଆମା କିଛି କରୁନାହାନ୍ତି ତୋ ସାଙ୍ଗରେ? ଆଉ ତ ସବୁ କର, ତଥାପି ନିନ୍ଦା କରୁଛୁ ତୁ।
ପିଆଜ ପଇଲା, ପିଆଜ।
ମାମୁଁ ହେଲେ ସାଙ୍ଗେ ସାଙ୍ଗେ ଖରାରେ ଆସିଲେ, ତାକୁ ବସେଇକି ଏଇଠି ବସି କାମ କରୁଛି, ରୋଷେଇ କରୁଛି।
ଅଦା ରସୁଣ ପଇଲା।
ଅଦା ରସୁଣ, ଜିଞ୍ଜର ଗାର୍ଲିକ ପଇଲା।
ପଇଲାଟି ଘାଣ୍ଟ।
ମାମୁଁ ଭାଣେଜୀଙ୍କର କଟାକଟି ଖେଳ।
ଟମାଟୋ ପଇଲା। ହଳଦୀ ଗୁଣ୍ଡ ପଇଲା।
କ'ଣ ହେଉଛି, ଚିକେନ୍ ନା ମଟନ୍?
କ'ଣ କରୁଛି? ଚିକେନ ନା
ମାଛ।
ମାଛ? ମାଛ ମତେ କହିବ।
ଶୋଇଲା ଶୋଇଲା।
ସଇଲା।
ଯୋଉ ଆଇସ୍କ୍ରିମଟା କପୁନୁ ଖାଇଲୁ, କେମିତି ଲାଗିଲା କହ?
ଭଲ ଲାଗିଲା।
ଭଲ ଲାଗିଲା?
ଫାର୍ଷ୍ଟ ଟାଇମ୍ ନଡ଼ିଆ ଆଇସ୍କ୍ରିମ୍ ଖିଆ ହେଲା।
କାଇଁ ପିଲାଦିନେ ଖାଇନଥିଲୁ?
ଖାଇଛି।
ଆଉ ଆଜିକାଲି ତ ମିଳୁନି, ଗାଁରେ ମିଳୁଛି?
ଗାଁରେ ମିଳୁନି। ଝିଅ, ଭଲ ଲାଗିଲା ତତେ?
ତୁ ତୋର କହିକି ଆସିନୁ, ତ ରୋଷେଇ କରିନି, କ'ଣ ଖାଇବୁ?
ଖାଇବା କ'ଣ ଖାଇବା?
ଚୁଡ଼ା କଦଳୀ ଖାଇ।
ଇଏ ରୋଷେଇ କରୁଛି, ଖିଆ ହବ।
ଭାଣେଜୀ ରୋଷେଇ କରୁଛି, ଖା।
ହଁ।
ତ ଆସିକି ହେଲାଣି 11:30 ହେଲାଣି, ତୁ କହିକି ଆସିନୁ, ମୁଁ ତ ରୋଷେଇ କରିସାରିଲିଣି, କ'ଣ କରିବା କହ?
ଇଏ ରୋଷେଇ କରୁଛି, ଖିଆ ହବ। ହେଲା, ନିଅ, ମାଛ ତରକାରୀ ହେଇଗଲା।
ମାଛ ତରକାରୀ ହେଇଯାଇଛି।
ମାମୁର ଅଛି ଭାଇ।
ତ ପରୀକ୍ଷା ନେକ୍ସଟ କୋଉଦିନ ଅଛି?
ମୋର ଅଛି କାଲି ବା।
କାଲି। ତ ସେ ଆକ୍ଚୁଆଲି ଜବ୍ କରୁଛି, ତ ତାର ଏକ୍ଜାମ୍, +3 ଏକ୍ଜାମ୍ ଦେବାକୁ ସେ ଆସିଛି। ତ ସେ ଗାଁରେ ଥିଲା, ତ ଆଜି ସଣ୍ଡେ ଅଛି, ତାର ଏକ୍ଜାମ୍ ଆଜି ନାହିଁ, ତ ଆସିଛି ଆମ ଘରକୁ। ସେ କହୁଥିଲା ବିଲକୁଲ ଆସିବନି ବୋଲି। ମୁଁ ତାକୁ କହିଲି ଆସିବନି କେମିତି, ଆସିକି ବୁଲିକି ଦିନେ ଯା। ଆଜି ଆଇଛି, ଆଜି ପଳେଇବୁ ବୋଧେ ନା କାଲି ଯିବୁ?
ଆଜି ଯିବି।
ଆଜି ଯିବ ଭାରି ସେ। ନା, ସେ ଯିବନି, ମାମୁଁ ସ୍କୁଲ ଯିବ, ମାମୁଁ ପାଠ ପଢୁଛି। କାଲି ଜାଣିଲୁ କି, ତାକୁ ଡ୍ୟାନ୍ସ ସ୍କୁଲ ନେଇକି ଯାଇଥିଲି। ଡ୍ୟାନ୍ସ ସ୍କୁଲରେ ଆଗ ଜମା ଗଲାନି, ବସିଲା ହେଇଠି। ତାପରେ ଏଇଠୁ ଗଲା, ଅଧଘଣ୍ଟା ଖଣ୍ଡେ ବସିଲା ମୋ ପାଖରେ, ଜମା ଗଲାନି। ତାପରେ ସେଇଠୁ ଗଲା, ଟିକେ ହଲିଲା ହେଇଠି ଠିଆ ହେଇକି, ଟିକେ ଟିକେ ନାଚୁଥିଲା ଦେଖି ଦେଖି ଯାହା। ତାପରେ ଲାଇନ୍ କଟିଗଲା। ଏତେ ଏତେ ଜୋରରେ ବର୍ଷା ପବନ ଆସିଲା ଯେ ଲାଇନ୍ କଟିଗଲା। ତାପରେ ବସିଲୁ ଅଧଘଣ୍ଟା ଖଣ୍ଡେ, ତାପରେ ପଳେଇ ଆଇଲୁ ଆମେ।
ଝିଅ, ଝିଅ।
ଝିଅ, ଡ୍ୟାନ୍ସ ସ୍କୁଲ ଭଲଟି?
ଡ୍ୟାନ୍ସ ସ୍କୁଲ ଭଲ ନା? ଭଲ କି?
ହଁ।
ହିଆଡ଼େ ଦେଖି କହ, ଭଲ କାଢ଼ିଦେ, କାଢ଼ିଦେ, କାଢ଼ିଦେ।
ଆଜି ଯିବୁ ଯୋଉ
ଆଜି ଯାଇ କ'ଣ ଡ୍ୟାନ୍ସ କରିବୁ ନା କରିବୁ ନାହିଁ?
ଶନିବାର ଆଉ ରବିବାର 2 ଦିନ କ୍ଲାସ୍।
ଯା, ଆଜି ଯା, ରବିବାର ଅଛି, ଯା।
ଆଜି 4ଟା ବେଳେ ଯିବ ବା, 4:30ରେ।
ଡ୍ୟାନ୍ସ କ୍ଲାସ୍ ଯିବୁ ନା ପାର୍କ ଯିବୁ? ଡ୍ୟାନ୍ସ କ୍ଲାସ୍ରେ କି ଡ୍ୟାନ୍ସ କରିବ? କାଲି କରିବୁ? ଆଜି ଯିବୁନୁ? ପାର୍କ ଯିବା? ପାର୍କ
ନାଇଁ, ଡ୍ୟାନ୍ସ ସ୍କୁଲରୁ ଆସିବୁ, ତାପରେ ପାର୍କ ଯିବୁ।
ହୁଁ।
ହୁଁ।
ହଁ, ନା ବା।
ନା କ'ଣ, ଆଗ ଡ୍ୟାନ୍ସ କରିକି ଆସିଲା ପରେ କ୍ଲାସ୍ ଯିବୁ।
ଆଗ ଡ୍ୟାନ୍ସ ସ୍କୁଲ, ତାପରେ ପାର୍କ।
ପାର୍କ ସନ୍ଧ୍ୟାବେଳେ ଯିବୁ, 6ଟା 6:30 ବେଳକୁ।
6:30 ବେଳକୁ। Okay okay baby.
ତ ଫ୍ରେଣ୍ଡସ୍, ଦେଖନ୍ତୁ ଗରମ କେତେ। ମୁଁ ଅଧଘଣ୍ଟା 40 ମିନିଟ୍ ହେଲା କିଚେନରେ ଠିଆ ହେଇଛି, ଆଉ ଦେଖନ୍ତୁ କେତେ ଝାଳ। ଆକ୍ଚୁଆଲି ମୋ ଭାଇ ମାଛ ଆଣିଥିଲା ଗାଁରୁ, ପୋଖରୀ ମାଛ। ତ ଆମର ପୋଖରୀ ଅଛି, ତ ସେ ପୋଖରୀରୁ ମାଛ ଧରା ହେଇଥିଲା, ତ ସେ କିଛି ମାଛ ଆଣିଥିଲା। ତ ଟାଇମ୍ ତ ଏତେ ହେଇଗଲାଣି। ଆକ୍ଚୁଆଲି ଛୋଟ ମାଛ ହେଲେ ମୁଁ ଏତିକି ଠିଆ ହେଇକି ବାଛି ପାରେନି, ଅଣ୍ଟା କାଟେ କି କ'ଣ ବୋଲି। ତ ଆଜି କିଛି ତ ରୋଷେଇ ବି ମୋର ନାହିଁ, ତ ହଜବେଣ୍ଡ ତ ଅଫିସ୍ ପଳେଇଛନ୍ତି। ତ ମୁଁ ତାକୁ ମାନେ ଏବେ ବାଛିଦେଲି ସବୁ। ତ ଅଧଘଣ୍ଟା 40 ମିନିଟ୍ ହେଲା ମୁଁ ରୋଷେଇରେ କିଚେନରେ ଠିଆ ହେଇଛି, ଆଉ ଏତେ ଝାଳ, ଏତେ ଗରମ ଦେଖନ୍ତୁ, ଆଉ ଅଣ୍ଟା ବି କାଟିଲାଣି ବହୁତ ଜୋରେ। ତ ଯାଉଛି ତାକୁ ରଖିଦେବି। ତ ଆଜି ରୋଷେଇ ହେବନି, ଏଇଟା କାଲି ରୋଷେଇ ହେବ। ତ ଆଜି ତାକୁ ବାଛି ବୁଛିକି ହଳଦୀ ଲୁଣ ହଳଦୀ ଗୋଳେଇକି ଫ୍ରିଜରେ ରଖିଦେବି, ତ କାଲି ଏଇଟା ରୋଷେଇ ହେବ। ପ୍ରବଳ ଗରମ। Dance class. Hi friends, good evening, welcome back to the channel. ତ ସନ୍ଧ୍ୟା ହେଇଗଲାଣି, ଆଉ ଏବେ ଆପଣମାନଙ୍କ ସହିତ ମୋତେ ଟାଇମ୍ ହେଲା କଥା ହେବା ପାଇଁ। ଏବେ ଆକ୍ଚୁଆଲି ମୋ ଝିଅକୁ ନେଇକି ଯାଇଥିଲି ଡ୍ୟାନ୍ସ କ୍ଲାସ୍ କରିବା ପାଇଁ। ତ ଆଜି ସଣ୍ଡେ, ଆଉ ତ ଡ୍ୟାନ୍ସ କ୍ଲାସ୍ ଆଜି ଥିଲା ତାର, ନେଇକି ଯାଇଥିଲି କରିବା ପାଇଁ। ତ ସେ ଆଜି ସେମିତି ବି ସେମିତି କିଛି କଲାନି। ଆଉ ତ ନୂଆ ନୂଆ ଯାଉଛି, ସମସ୍ତେ ଟିଚର୍ କହିଲେ କି, ଆଉ ସମସ୍ତେ ବି ଯେଉଁ ପ୍ୟାରେଣ୍ଟସ୍ ମାନେ ଆସିକି ବସୁଛନ୍ତି, ସେମାନେ ବି କହିଲେ କି ସେ ନୂଆ ନୂଆ ଆସିଛି, କେତେଟା କ୍ଲାସ୍ କଲା ପରେ ଯାଇ ଶିଖିବ।
ତାପରେ ଆସିଲୁ ଏବେ ଘରକୁ। ଆଉ ଏବେ ଦେଖନ୍ତୁ, ଆସିଲା ମାନେ ଜଷ୍ଟ ଆସିକି ଘରେ ପହଞ୍ଚିଛି ଆଉ ଡ୍ରେସ୍ ଚେଞ୍ଜ ବି କରିନି। ଆଉ ମୋ ଭାଇ ବି ଆସିଛି, ତ ସେ କାଲି ସକାଳୁ ପଳେଇବ। ଆଉ ସେ କହୁଥିଲା କି 4ଟା ବେଳେ, ସନ୍ଧ୍ୟାବେଳେ ପଳେଇଥାନ୍ତା ବୋଲି, ବଟ୍ ମୁଁ ତାକୁ କହିଲି ଏତେ ଦିନ ପରେ ଆସୁଛୁ, ତୁ ରହିଯା, କାଲି ସକାଳୁ ଯିବୁ। ଆକ୍ଚୁଆଲି ତାର କାଲି ଏକ୍ଜାମ୍ ଅଛି, ତ କାଲି ତାର ଦ୍ୱିପହର ଏକ୍ଜାମ୍ ଅଛି। ତ ମୁଁ କହିଲି କି ତୁ ରହିଯା, କାଲି ସକାଳୁ ସକାଳୁ ଯିବୁ ବୋଲି କହିକି ତ ସେ ରହିଗଲା। ଆଉ ଝିଅ ଏବେ ଯାଇଛି ଛାତ ଉପରକୁ ତା ମାମୁଁ ସାଙ୍ଗେ ବୁଲିବା ପାଇଁ। ଆଉ ଜଷ୍ଟ ଏଇନା ଘରକୁ ଆସିଲି। ଝିଅ ଯାଇନି, ଘରେ ଅଛୁ? ହଉ ଝିଅ ଯା। ହଉ। ହଁ, ବାଏ। ଆଉ ଏମିତି ସବୁ ତ ଯାଉଛି ଡ୍ରେସ୍ ଚେଞ୍ଜ କରିବି। ଆଉ ଘରେ ସନ୍ଧ୍ୟା ଏବେ ତ ଦିଆ ହେଉନି, କାହିଁକିନା ଆମ ଘରେ ଛୁତିକିଆ ହେଇଯାଇଛି। ଆଉ ମାନେ ଆମର ଫ୍ୟାମିଲିରେ ଯେଉଁ କୁଟୁମ୍ବ ଥାଆନ୍ତି, ତାଙ୍କର କାହା ଛୁଆ ଜଣଙ୍କର ହେଇଛନ୍ତି, ତ ଛୁତିକିଆ ହେଇଛି, ଠାକୁର ପୂଜା ହେଉନି କି ସନ୍ଧ୍ୟା ଦିଆ ହେଉନି। ଏବେ ହେଇଗଲାଣି 7-8 ଦିନ, ତ ଆଉ କିଛି ଦିନ ହେବ, 5 ଦିନ ଯାଏଁ ଏମିତି ବାରଣ କରାହେବ। ତ ଏମିତି ସବୁ ଆଜି ଚାଲିଥିଲା। ତ ଏବେ ଯାଉଛି ଟିକେ ଚା ବନେଇବି, ପିଇବି। ଆଉ ଝିଅ ବି ଖାଇନି, ଝିଅକୁ ଖୁଏଇବି, ତାପରେ ଯାଇ ଚାହା କରିବି। ଆଉ ମିଶୁଛି ଆପଣମାନଙ୍କ ସହିତ ଆଉ ଟିକେ ପରେ। ଆଉ ବରା ଖାଇବୁ? ହୁଁ, ମାଡ଼ ହବ। ଆଉ ଗୋଟେ ବରା ଖା, ତାପରେ ଆଇସ୍କ୍ରିମ୍ ଖାଇବୁ। ଏଲେ ବାଡ଼େଇଥିଲି।
ଏଇ ସୁନା ଝିଅ, କୋଉଠି ଯା, ଆଉ ଗୋଟେ ବରା ଖା।
ଆ।
ଅଛି ଆଉ ମୁଁ ଦେଖିନି।
ସେଠି ବ। ତପନ, ଦେଖିଲୁ ଘର ଭଲ ହେଇଛି?
ଭଲ ହେଇଛି, ମଝିରେ ମଝିରେ କହିପାରୁନୁ ଠିକ ସେ।
ତୁ ତ ଖାଲି ଖୁଣ ବାହାର କରିବୁ ଆଉ।
କୋଉ ବାହାର କରିବି, ଏଇଟା ସତ କଥା।
ଭିତରେ ଆସିକି ରହିବାଟା କିଛି ଅଲଗା କଥା।
ହଁ, ନାଇଁ ନାଇଁ, ଭଲ ଅଛି।
ଅଲଗାରେ ଯୋଉ ରହିବା ଶୈଳୀଟା ଠିକ ଅଛି, ଏଥିରେ ଟିକେ ରହିବା ମଝିରେ ମଝିରେ ରହିବା।
ନାଇଁ, ସେ ଗଲେ ଫ୍ରଣ୍ଟଟା ଯୋଉ ଘାସ ଫାସ ଅଛି ନା, ତାକୁ ଟିକେ ବାଗେଇ ଦବ।
କୋଉଟା?
ଫ୍ରଣ୍ଟ ଏଣ୍ଟ୍ରିଟା ନୁହେଁ କି? ଏଣ୍ଟ୍ରିଟା ଯୋଉ ଘାସ ସେ ରହିଲାଠୁ ଅଟୋମେଟିକାଲ ହେଇଯିବ ଆଉ।
ସେ ହବନି, ରହିଲାଠୁ ଲୋକେ ରହିନାହାନ୍ତି।
ସେଗୁଡ଼ା ସବୁ ହେଇଯିବ ପ୍ଲାଷ୍ଟରିଂ।
ସବୁଗୁଡ଼ା ବଡ଼ ଲାଗୁନି, ନିଜେ କରିଦବ।
ବଡ଼ ବଡ଼ ପ୍ଲାଷ୍ଟରିଂ କଲା କାଦୁଅ ଫାଦୁଅ
ଝିଅ, ବରା ଭଲ? ହୁଁ, ବରା କିଏ ଆଣିଛନ୍ତି? କିଏ? ପାଟି ଖୋଲି କହୁନୁ, ପାଟି ଖୋଲି କହୁନୁ। ବାପା ଆଣିଛନ୍ତି। ଖା, ଖାଇଲେ ଆଉ ଗୋଟେ ଦେବି। ହଉ, ସବୁ ଫିନିଶ କର, ସବୁ ଫିନିଶ କର। ତ ଆପଣମାନେ ତ ଏବେ ଦେଖିଲେ ଆମ ବାପା ଆସିଥିଲେ ଘରକୁ। ତ ଏବେ ଦେଖନ୍ତୁ ବାପା କେତେ ଜିନିଷ ସବୁ ନେଇକି ଆସିଛନ୍ତି। ତ ଏଇଠି ଜଲେବି ଆଣିଛନ୍ତି, ଏଇଠି ବରା, ଆଳୁଚପ, ସିଙ୍ଗିଡ଼ା, ପିଆଜି ଏମିତି ସବୁ ମିକ୍ସ କରିକି ଆଣିଛନ୍ତି। ଆଉ ଆମର ମୋତେ ମୋତିଚୁର ଲଡ଼ୁ ଭଲ ଲାଗେ ବୋଲି କହିକି ମୋତିଚୁର ଲଡ଼ୁ ଆଣିଛନ୍ତି। ତ ଫ୍ରେଣ୍ଡସ୍, ଏବେ ବାପା ଆସିଥିଲେ, ମାନେ ମୋ ଶ୍ୱଶୁର, ଆଉ ସେ ଏତେ ଜିନିଷ ସବୁ ନେଇକି ଆସିଛନ୍ତି ଖାଇବା ପାଇଁ। ତ ଦେଖିଲି ତ ଆପଣମାନଙ୍କୁ ସବୁ ବହୁତ ସାରା ଜିନିଷ ଆଣିଛନ୍ତି ହିରି। ଆଉ ମୁଁ ଭାବୁଛି ରାତିରେ ଆଉ କିଛି ଡିନର୍ ବନେଇବିନି। ଆମର ମଟର ତରକାରୀ ଅଛି, ସକାଳେ ବନେଇଥିଲି ଟିଫିନ୍ ପାଇଁ ଯେଉଁ ମଟର ତରକାରୀ ଅଛି। ତ ତରକାରୀ ଆଉ ବରା, ସିଙ୍ଗେଡ଼ା, ମାନେ ଆଳୁଚପ, ଆଉ କ'ଣ ପିଆଜି, ମିଠା ସବୁ ନେଇ ଆସିଛନ୍ତି। ବିସ୍କିଟ୍, ଝିଅ ପାଇଁ ଆଇସ୍କ୍ରିମ୍, ବିସ୍କିଟ୍ ବଗେରା ସବୁ ଆଣିଛନ୍ତି ହେରି। ତ ଆଉ କିଛି ଡିନର୍ ବନେଇବିନି, ତ ଆମେ ଏଇଆକୁ ଖାଇଦେବୁ। ଆଉ ଏବେ ଜଷ୍ଟ ଚା ପିଇଛି ମୁଁ ଚା ପିଇଛି। ଆଉ ବାପା ବି ଆସିଲେ, ବାପା ଚା ପିଇଲେ ଆଉ ଗଲେ ହେରି। ଆଉ ଝିଅ ବସିକି ଏଠି ଝିଅ କ'ଣ କରୁଛି? ଝିଅ ବସିକି ଆଇସ୍କ୍ରିମ୍ ଖାଉଛି ଦେଖନ୍ତୁ। ଝିଅ ଏଠି ଆଇସ୍କ୍ରିମ୍ ଖାଉଛି। ଧନ, ଆଇସ୍କ୍ରିମ୍ କିଏ ଆଣିଥିଲେ? ବାପା ଆଣିଥିଲେ ଆଇସ୍କ୍ରିମ୍। ଆଉ ଇଏ ବସିକି ଏଠି, ମୋ ଭାଇ ଏଠି ବସିକି ମୋ ଭିଡ଼ିଓ ଦେଖୁଛି। ଆଉ କିଏ? ମାମୁଁ ତପୁନ। ତପୁନ ଏଠି ବସିକି ଭିଡ଼ିଓ ଦେଖୁଛି। ଆଉ ମୁଁ ଯାଉଛି, ଅଲଗା କିଛି କାମ ଅଛି, ଯାହା କରିଦେବି। ସବୁ କପଡ଼ା ହେରିକା ଯେଉଁ ସଫା ହେଇଥିଲା ସକାଳେ, ତ ସେଗୁଡ଼ା ସବୁ ପଡ଼ିଛି, ତ ତାକୁ ସବୁ ଫୋଲ୍ଡିଂ କରିକି ରଖିଦେବି। ଯାହା ଯେମିତି କାମ ଅଛି କରିଦେବି। କାଲି ପୁଣି ନେକ୍ସଟ ହେଉଛି ମଣ୍ଡେ, ଝିଅ ସକାଳୁ ପୁଣି ସ୍କୁଲ ଯିବ, ତ ସବୁ ପ୍ରିପାରେସନ୍ କରି ରଖିବାକୁ ପଡ଼ିବ। ତ ଯାଉଛି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ।